ନମସ୍କାର, ମୁଁ ବିଶ୍ୱରଞ୍ଜନ। ଦୀର୍ଘଦିନ ଅପେକ୍ଷାର ଅନ୍ତ। ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହେଉଛି ଭାରତର ଅଭିଯାନ। ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକାକୁ ଭେଟିବ କୋହଲି ବାହିନୀ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ବିଶ୍ୱକପ୍ 2019। ଆଜିଠୁ ବିଶ୍ୱକପ୍ କ୍ରିକେଟରେ ଭାରତର ଅଭିଯାନ, ଦକ୍ଷିଣ ଆଫ୍ରିକା ସହ ମୁକାବିଲା। ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ମୋଟ 4ଟି ମ୍ୟାଚ୍ ଖେଳିଛନ୍ତି। ଭାରତ ଗୋଟିଏ ମ୍ୟାଚ୍ ଜିତିବା ବେଳେ ଦକ୍ଷିଣ ଆଫ୍ରିକା ଜିତି ମାତ୍ର। ଏଥିରେ ବିରାଟ କୋହଲିଙ୍କ ନେତୃତ୍ୱରେ ଅଭିଜ୍ଞ ଯୁବ ବାହିନୀକୁ ନେଇ ଟିମ୍ ଇଣ୍ଡିଆ ଶକ୍ତିଶାଳୀ। କୋହଲିଙ୍କ ସମେତ ରୋହିତ ଶର୍ମା, ଶିଖର ଧାୱନ, ଲୋକେଶ ରାହୁଲ, ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ ଭାର ସମ୍ଭାଳିବେ। ସେହିପରି ବୋଲିଂରେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବଙ୍କ କାନ୍ଧରେ ରହିବ। ଅଲରାଉଣ୍ଡର ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା, କେଦାର ଯାଦବ ଓ ବିଜୟ ଶଙ୍କର। ତେଣୁ ଆଜିର ମ୍ୟାଚ୍ ଉପରେ ଭାରତ ସମେତ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ମ୍ୟାଚ୍ ଆରମ୍ଭ ହେଉଛି, ପ୍ରଥମ ଥର ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଆଜି ଭାରତ ଖେଳିବ, ତାହା ହେଉଛି ଦକ୍ଷିଣ ଆଫ୍ରିକା ସହିତ ଖେଳିବ। ତେଣୁ ନିହାତି ଭାବରେ ଯେଉଁ ଦୀର୍ଘ ଦିନ ଅପେକ୍ଷା, ଯେଉଁ 4 ବର୍ଷର ଅପେକ୍ଷା ପରେ ଆଜି ବିଶ୍ୱକପ୍ରେ ପୁଣି ଥରେ ଭାରତ ଖେଳିବାକୁ ଯାଉଛି। ବିରାଟ କୋହଲିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତ ବିଶ୍ୱକପ୍ ଖେଳୁଛି। ତେଣୁ ନିହାତି ଭାବରେ ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍କୁ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କ'ଣ କମାଲ ଦେଖାଉଛି, କାହିଁକିନା ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ରହିଛି। ଦକ୍ଷିଣ ଆଫ୍ରିକା ଏହି ବିଶ୍ୱକପ୍ରେ ପୂର୍ବରୁ 2ଟି ମ୍ୟାଚ୍ ଖେଳିସାରିଛି ଆଉ 2ଟି ମ୍ୟାଚ୍ରେ ପରାସ୍ତ ହୋଇସାରିଛି। ତେଣୁ ନିହାତି ଭାବରେ ଭାରତ ପାଇଁ ଗୋଟେ ସୁଯୋଗ ରହିଛି ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ମାତ ଦେବା ପାଇଁ, କାହିଁକିନା ଯେଉଁ 2ଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇସାରିଛି। ଆଉ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକାର ବୋଲିଂ ଏତେ ଶକ୍ତିଶାଳୀ ନୁହେଁ। ଯେ ଡେଲ୍ ଷ୍ଟେନ୍, ଯିଏକି ପ୍ରସିଦ୍ଧ ବୋଲର, ସିଏ ବର୍ତ୍ତମାନ ଆହତ ଯୋଗୁଁ ଟିମ୍ରୁ ବାଦ ପଡ଼ିଛନ୍ତି। ତେଣୁ ନିହାତି ଭାବରେ ଭାରତ ପାଇଁ ଗୋଟେ ସହଜ ହେବ ଏ ବିଜୟ ହାସଲ କରିବା ପାଇଁ। ତେଣୁ ଦେଖିବାକୁ ବାକି ଯେ ମ୍ୟାଚ୍ ଆରମ୍ଭ ପରେ କ'ଣ ହେଉଛି, ଭାରତ କ'ଣ ତାର ରଣନୀତି ଆପଣାଉଛି, କେତେ ଜଣ ବୋଲରକୁ ନେଇ ଖେଳୁଛି, କେତେ ଜଣ ପେସ୍ ବୋଲରକୁ ନେଇ ଖେଳୁଛି, କେତେ ଜଣ ସ୍ପିନ୍କୁ ନେଇ ଖେଳୁଛି, ବ୍ୟାଟ୍ସମ୍ୟାନ୍ କେତେ ଜଣ ନେଇ ଖେଳୁଛି। କାହିଁକିନା ବିରାଟ କୋହଲି ଗତକାଲି ଯେଉଁ ପ୍ରେସ୍ କନଫରେନ୍ସ କହିଥିଲେ, କେଉଁ ଦଳକୁ ହାଲକା ଭାବେ ନେବା କଥା ନୁହଁ, ଦୁର୍ବଳ ଭାବେ ନେବା କଥା ନୁହଁ। ତେଣୁ ନିହାତି ଭାବରେ ଯଦି ଦକ୍ଷିଣ ଆଫ୍ରିକା ଆଜିର ମ୍ୟାଚ୍ରେ ଭଲ ଖେଳାଳି ସହିତ ନାହାନ୍ତି, ଭଲ ପେସ୍ ବୋଲର ନାହାନ୍ତି, ତେଣୁ ନିହାତି ଭାବରେ ଯେଉଁ ବିରାଟ କୋହଲି କହିଛନ୍ତି ଯେ କାହାକୁ ଦୁର୍ବଳ ନେବା କଥା ନୁହଁ, ନିହାତି ଭାବରେ ବିରାଟ କୋହଲି ଗୋଟେ ନୂଆ ରଣନୀତି ନେଇ ଆଜି ପଡ଼ିଆକୁ ଓହ୍ଲାଇବେ ଆଉ ପ୍ରଥମରୁ ବିଜୟ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହି ଲକ୍ଷ୍ୟରେ ସମସ୍ତେ ଅଛନ୍ତି, କ୍ରୀଡ଼ାପ୍ରେମୀ ଅଛନ୍ତି, ଦୀର୍ଘଦିନ ଅପେକ୍ଷା କରିଥିଲେ ବିଶ୍ୱକପ୍ରେ ଭାରତର ଅଭିଯାନ ଆରମ୍ଭ ହେବ। ତେଣୁ ନିହାତି ଭାବରେ ବିଜୟରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ, ଏ ସମସ୍ତଙ୍କ ନଜର ରହିଛି। ସମସ୍ତେ କ୍ରୀଡ଼ାପ୍ରେମୀ ଉତ୍ସାହିତ ଅଛନ୍ତି, କାହିଁକିନା ଦିନ 3ଟାରୁ ମ୍ୟାଚ୍ ଆରମ୍ଭ ହେବ, ତା ଅଧଘଣ୍ଟା ପୂର୍ବରୁ ଟସ୍ ପଡ଼ିବ। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ରହିବ ଦିନ 3ଟାକୁ, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଆଉ କ'ଣ ରହିବ ଟିମ୍ ଇଣ୍ଡିଆର ରଣନୀତି, ବିରାଟ କୋହଲି କେଉଁ କେଉଁ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ। ତେଣୁ ସମସ୍ତଙ୍କ ଉପରେ ବର୍ତ୍ତମାନ ନଜର ରହିବ। ଆମେ ତ କହିବା ବର୍ତ୍ତମାନ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଭାରତୀୟ ଦଳ ଦେଖିବା: ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି, ଲୋକେଶ ରାହୁଲ, ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା। ଏଇ ମାନେ ଖେଳାଳିମାନଙ୍କୁ ନେଇ ହୁଏତ ବିରାଟ କୋହଲି ଆଜି ପଡ଼ିଆକୁ ଓହ୍ଲାଇ ପାରନ୍ତି। ଯଦି ଦେଖିବା, 2 ଜଣ ସ୍ପିନରକୁ ନେଇପାରନ୍ତି, ହୁଏତ 3 ଜଣ ପେସ୍ ବୋଲରଙ୍କୁ ନେଇପାରନ୍ତି। ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା, ଏ 3 ଜଣଙ୍କୁ ହୁଏତ ବିରାଟ କୋହଲି ଆଜି ଟିମ୍ରେ ସାମିଲ କରିପାରନ୍ତି। ଯଦି 2 ଜଣ ବୋଲରଙ୍କୁ ନିଅନ୍ତି, ତାହେଲେ ହୁଏତ ଭୁବନେଶ୍ୱର କୁମାର ଆଉ ମହମ୍ମଦ ସାମିଙ୍କ ମଧ୍ୟରୁ କାହାକୁ ଗୋଟେ ପଡ଼ିଆ ବାହାରେ ବସିବାକୁ ପଡ଼ିବ। ନିହାତି ଭାବରେ ଜସପ୍ରୀତ ବୁମରା ଆଜି ଟିମ୍ 11ରେ ସାମିଲ ହେବା ଏକ ପ୍ରକାର ଚୂଡ଼ାନ୍ତ ବୋଲି ଯାହା କୁହାଯାଉଛି। ଆଉ ଗୋଟେ ଅନ୍ୟପଟେ ଦେଖିବା, କୁଲଦୀପ ଯାଦବ ଆଉ ଯୁଜବେନ୍ଦ୍ର ଚହଲ 2 ଜଣ ସ୍ପିନ୍କୁ ନେଇ ବିରାଟ କୋହଲି ଆଜି ପଡ଼ିଆକୁ ଓହ୍ଲାଇ ପାରନ୍ତି, କାହିଁକିନା ଦକ୍ଷିଣ ଆଫ୍ରିକା ବିରୋଧରେ ଏଇ 2 ଜଣ ସ୍ପିନ୍ ବୋଲର ଆଗରୁ ତାଙ୍କ ଭଲ ପ୍ରଦର୍ଶନ ରହିଛି, ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ନିହାତି ଭାବରେ ବିରାଟ କୋହଲି ଏଇ 2 ଜଣ ସ୍ପିନରକୁ ନେଇ ଆଜି ପଡ଼ିଆକୁ ଓହ୍ଲାଇ ପାରନ୍ତି। ଆଉ ଦେଖିବା ଓପନିଂ କଥା କହିବା, ରୋହିତ ଶର୍ମା, ଶିଖର ଧାୱନ ପ୍ରାୟତଃ ଚୂଡ଼ାନ୍ତ ଏବଂ ଏଇ 2 ଜଣ ଓପନିଂ କରିବେ ଆଜି। ଆଉ ଯେମିତି ସବୁଥର ପରି ବିରାଟ କୋହଲି ଫାର୍ଷ୍ଟ ରାଉଣ୍ଡରେ ଆସିବେ ନା 3 ନମ୍ବର ଆସିବେ। ତେଣୁ 4 ନମ୍ବରକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହିଛି, 4 ନମ୍ବରରେ କାହାକୁ ବିରାଟ କୋହଲି ଖେଳିବେ। ହେଉଛି ହୁଏତ ଲୋକେଶ ରାହୁଲକୁ ଖେଳାଇ ପାରନ୍ତି କିମ୍ବା ଲୋକେଶ, କାହିଁକିନା ଲୋକେଶ ରାହୁଲ ଯେତେବେଳେ ଅଭ୍ୟାସ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ଶତକ ହାସଲ କରିଛନ୍ତି, ନିହାତି ଭାବରେ ଲୋକେଶ ରାହୁଲଙ୍କୁ ସୁଯୋଗ ଦିଆଯାଇପାରେ 4 ନମ୍ବର ପାଇଁ। ଆଉ ତା ସହିତ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ଏକ ପ୍ରକାର ନିଶ୍ଚିତ କୁହାଯାଉଛି, କାହିଁକିନା ଯଦି ରବୀନ୍ଦ୍ର ଜାଡେଜାକୁ ଯଦି ବାଦ ଦିଆଯାଏ ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରନ୍ତି। ଦୁଇ ଉଭୟ ବୋଲିଂ ଓ ବ୍ୟାଟିଂ ଅଲରାଉଣ୍ଡର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ବିରାଟ କୋହଲି ଟିମ୍ରେ ସାମିଲ କରିପାରନ୍ତି।
ଅଧିକ ସୂଚନା ପାଇଁ ଯିବା, ମୋ ସହ ସହଯୋଗୀ ଅଛନ୍ତି ପ୍ରବୀଣ। ପ୍ରବୀଣ, ଆପଣଙ୍କର କ'ଣ ଅଧିକ ସୂଚନା ଅଛି? କ'ଣ କ'ଣ ଆଜି ରଣନୀତି ନେଇ ଆପଣେଇ ପାରନ୍ତି ବିରାଟ କୋହଲି? କେଉଁ ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯାଇପାରେ? ପୁରା ଡାଟା କ'ଣ କହୁଛି ଆପଣଙ୍କର?
ଦେଖନ୍ତୁ, ବିଶ୍ୱକପ୍ ବର୍ତ୍ତମାନ ବିଶ୍ୱକପ୍ ଯେହେତୁ ଚାଲିଛି, ସବୁଠୁ ବଡ଼ କଥା ରହୁଛି ଖାତା କଲମରେ କାହାର ରେକର୍ଡକୁ ମାପି ପାରିବା ନାହିଁ। ଏଠି ପ୍ରଦର୍ଶନ ଉପରେ ସମସ୍ତଙ୍କ ଫୋକସ୍ ରହିବ। ବୋଲରଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା ଏହି ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର। କିନ୍ତୁ ଗତ ଦୁଇଟି ମ୍ୟାଚ୍ ଆପଣ ଦେଖିଛନ୍ତି ଏବଂ ଏହି ଦୁଇଟି ମ୍ୟାଚ୍ରୁ ସଫା ସଫା ବାରି ହୋଇପଡ଼ୁଛି ଯେ ବୋଲିଂ ଲାଇନ୍ ସହିତ ବ୍ୟାଟିଂ ଲାଇନ୍ ମଧ୍ୟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର କାମ କରୁନାହିଁ। ଆଜି ଏହି ଫାଇଦାରେ ରହିବ ଟିମ୍ ଇଣ୍ଡିଆ। କିଭଳି ଭାବରେ ବୋଲିଂ ବାହିନୀ ଯେହେତୁ କାମ କରୁନାହିଁ ଦକ୍ଷିଣ ଆଫ୍ରିକାର, ଏହାର ଫାଇଦା ନେବାକୁ ଚାହିଁବ ଟିମ୍ ଇଣ୍ଡିଆ। କିନ୍ତୁ ବର୍ତ୍ତମାନ ଆମେ ଟିକେ ରେକର୍ଡ ଉପରେ ନଜର ପକାଇବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଏବଂ ଭାରତ କେତେ ଥର ମୁହାଁମୁହିଁ ହୋଇଛନ୍ତି, ଭାରତ ବିଶ୍ୱକପ୍ରେ କେତେ ଥର ଜିତିଛି ଏବଂ ଏହାରି ଭିତରେ ପୁରା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ତାର ପ୍ରଦର୍ଶନ କେମିତି ରହିଛି, ସେ ଡେଟା ଆମେ ଦେଖାଇବାକୁ ଚାହିଁବା ଆମ ଦର୍ଶକଙ୍କୁ, କାରଣ ଏ ବହୁତ ମାଇନେ ରଖୁଛି। ହାଇ ଭୋଲ୍ଟେଜ୍ ଯେହେତୁ ମ୍ୟାଚ୍ ରହିବ ବୋଲି ଯେହେତୁ କୁହାଯାଉଛି, ଏଠି ମଧ୍ୟ ଏନାଲିସିସ୍ କରିବା ଏବଂ ଜାଣିବାକୁ ଚେଷ୍ଟା କରିବା। ପ୍ରକୃତରେ ଆମେ କହି ରଖିବା, ଭାରତର ମ୍ୟାଚ୍ ରହିଛି ଦକ୍ଷିଣ ଆଫ୍ରିକା ସହିତ, ମୋଟ 83ଟି ମ୍ୟାଚ୍ ଉଭୟ ଖେଳିଛନ୍ତି, ମାନେ ଉଭୟ 83 ଥର ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଭାରତ 34ଟି ମ୍ୟାଚ୍ ବାଜିମାତ କରିଛି ଏବଂ ଡ୍ର ରହିଛି ତିନିଟି ମ୍ୟାଚ୍ ଏବଂ 42.50% ଏଠି ବିଜୟ ହାର ରହିଛି ଟିମ୍ ଇଣ୍ଡିଆର। ଏଠି ଆମେ ଦେଖି କହିପାରିବା ଯେ ପ୍ରକୃତରେ ବାଲାନ୍ସ ଉଭୟ ଦଳର ରହିଛି, ମାନେ ଉଭୟ ପାଖାପାଖି ବରାବର ରହିଛନ୍ତି। କିନ୍ତୁ ପୂର୍ବ ସ୍ଥିତିରେ ଭାରତ ଆଉ ନାହିଁ। ବର୍ତ୍ତମାନ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ଖୁବ୍ ଆଗକୁ ବଢ଼ିସାରିଛି ଏବଂ ଏହାର ଫାଇଦା ଆଜି ହୁଏତ ଟିମ୍ ଇଣ୍ଡିଆ ଉଠାଇବାକୁ ଚେଷ୍ଟା କରିବ। ବିରାଟ ଖୁବ୍ କନଫିଡେଣ୍ଟ ରହିଛନ୍ତି, କାରଣ ପୂର୍ବ ମ୍ୟାଚ୍ ମାନଙ୍କରେ ବା ଆମେ ୱାନ୍ ଡେ ମ୍ୟାଚ୍ କଥା କହିବା, ଟି20 କଥା କହିପାରିବା ବା ଟେଷ୍ଟ ମ୍ୟାଚ୍ କଥା କହିପାରିବା, ବିରାଟଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଆସିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଆରମ୍ଭରୁ ହିଁ ଖରାପ ପ୍ରଦର୍ଶନ କରିଆସିଛି, ଏହି କି ପଏଣ୍ଟକୁ ଦେଖିବ ଟିମ୍ ଇଣ୍ଡିଆ ଏବଂ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ। ଆପଣ ଜାଣିଛନ୍ତି, ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ଇଞ୍ଜୁରି ସମସ୍ୟା ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା ଏହା ଉପରେ ଟାର୍ଗେଟ କରିବ ଟିମ୍ ଇଣ୍ଡିଆ। ଆପଣ ଜାଣିଛନ୍ତି, ଅନେକ ତାଙ୍କର ଫେମସ୍ ବୋଲର ରହିଛନ୍ତି, ତାଙ୍କର ଷ୍ଟାର ବୋଲର ଯେଉଁମାନେ ଅଛନ୍ତି, ଷ୍ଟେନ୍ଙ୍କ କଥା କହିପାରିବା ବା ଅନ୍ୟାନ୍ୟ ଯେଉଁ ବୋଲର ଅଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ଫୋକସ୍ ରହୁଥିଲା, ହୁଏତ କେହି ନହେଲେ ନାହିଁ ଏମାନେ କାମ କରିବେ। କିନ୍ତୁ ଲୁଙ୍ଗିଙ୍କ କଥା ଆମେ କହିବା କି ଆମେ ଯଦି ଷ୍ଟେନ୍ଙ୍କ କଥା କହିପାରିବା, ଏମାନେ ବାଦ ପଡ଼ିଛନ୍ତି ବର୍ତ୍ତମାନ ବିଶ୍ୱକପ୍ରୁ, କାରଣ ଆହତ ସମସ୍ୟା ଲାଗି ରହିଛି। କିଛି ସବଷ୍ଟିଚ୍ୟୁଟ୍ କରାଯାଇଛି ବା ଏମାନଙ୍କ ଜାଗାରେ ଅନ୍ୟମାନଙ୍କୁ ଥଇଥାନ କରାଯାଇଛି। କିନ୍ତୁ ସ୍ଥିତି ଦେଖିକି ଲାଗୁନାହିଁ ବିଶ୍ୱ ଯେ ବର୍ତ୍ତମାନ ବିଶ୍ୱକପ୍ରେ ଏମାନେ କୌଣସି ଫାଇଦା ନେଇପାରିବେ। ଟାର୍ଗେଟ କରିବେ ଏଠି ସ୍ପିନର ମାନେ ଟିମ୍ ଇଣ୍ଡିଆର ଏବଂ ଯେଉଁଭଳି ଭାବରେ ଯେଉଁ ଶକ୍ତି ସାହାଯ୍ୟରେ ଦକ୍ଷିଣ ଆଫ୍ରିକା ଆଗକୁ ଆଗକୁ ବଢ଼ିବାର ଲକ୍ଷ୍ୟରେ ରହିଥିଲା, ଏଠି ପୁରା କାଉଣ୍ଟର କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଏବଂ ସବୁଠୁ ବଡ଼ କଥା ରହୁଛି ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍। ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ଯେହେତୁ ବିରାଟ କୋହଲି ଚାପରେ ଭଲ ଖେଳିବାର ଅଭ୍ୟାସ ରଖିଛନ୍ତି, ଯଦି କୌଣସି ମ୍ୟାଚ୍ ମଝିରେ ପ୍ରେସର ସୃଷ୍ଟି ହେଉଛି ବା ଚାପ ସୃଷ୍ଟି ହେଉଛି, ସେହି ଜାଗାରେ ଆଶା କରାଯାଉଛି ବିରାଟ ବାହିନୀ ଭଲ ପ୍ରଦର୍ଶନ କରିବ। ଏବଂ ମୁଁ ଏଠି କହି ରଖିବି, ପୂର୍ବରୁ ଦୁଇଟି ମ୍ୟାଚ୍ ହାରିଯାଇଛି ଦକ୍ଷିଣ ଆଫ୍ରିକା ଏବଂ ଏହି ହାରିବାର ବର୍ତ୍ତମାନ ପରାଜୟ ଭିତରେ ରହିଛି ଦକ୍ଷିଣ ଆଫ୍ରିକା ଦଳ। ହୁଏତ କନଫିଡେନ୍ସ ମଧ୍ୟ ସେତିକି ନାହିଁ ଯେତେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଛି। ଯେହେତୁ ଆଜି ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆର ଅଛି, ଫୁଲ୍ କନଫିଡେନ୍ସ ନଜର ଆସିବ, ଫୁଲ୍ କନଫିଡେଣ୍ଟ ନଜର ଆସିବ ଟିମ୍ ଇଣ୍ଡିଆ ଏବଂ ଚେଷ୍ଟା କରିବ ସେମି ଫାଇନାଲକୁ ଯିବାକୁ। କାରଣ ଯଦି ଆପଣ ଛଅଟି ମ୍ୟାଚ୍ ଜିତି ପାରୁଛନ୍ତି ଟୋଟାଲରୁ, ତେବେ ଆପଣ ସେମିଫାଇନାଲକୁ ଯାଇପାରିବେ। କିନ୍ତୁ ଦକ୍ଷିଣ ଆଫ୍ରିକା ସ୍ଥିତିରେ ଆଉ ବୋଧେ ସମ୍ଭବ ନୁହେଁ ଯେ ସେ ସେମିଫାଇନାଲକୁ ଯାଇପାରିବ ନା ନାହିଁ, କାରଣ ଆପଣ ଜାଣିଛନ୍ତି ଆଉ ଟୋଟାଲ ସାତଟି ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା। ଏ ଭିତରୁ ଛଅଟିକୁ ବାଜିମାତ କରିବାକୁ ପଡ଼ିବ ଦକ୍ଷିଣ ଆଫ୍ରିକାକୁ। କିନ୍ତୁ ବର୍ତ୍ତମାନ ସ୍ଥିତି, ପାଣିପାଗ, ୱେଦର କଣ୍ଡିସନକୁ ଦେଖିଲେ କାହିଁ ଲାଗୁନାହିଁ ସାତଟା ଭିତରୁ ଛଅଟା ମ୍ୟାଚ୍ ଜିତିପାରିବ ଦକ୍ଷିଣ ଆଫ୍ରିକା। ଏ ପୁରା ସ୍ଥିତିର ଏବେ ଫାଇଦା ଉଠାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏବଂ ସବୁଠୁ ବଡ଼ କଥା ରହୁଛି, ଅନେକ ଧୁରନ୍ଧର ଅଭିଜ୍ଞ ରହିଛନ୍ତି ଟିମ୍ ଇଣ୍ଡିଆ ଭିତରେ। ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହୁଏତ ଟିମ୍ ଇଣ୍ଡିଆ ପାଇଁ ରହିପାରେ। ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି ଯେଉଁମାନେ ପୂର୍ବରୁ ବିଶ୍ୱକପ୍ ଦେଖିଛନ୍ତି, ପରଖିଛନ୍ତି। ଏମାନେ ହୁଏତ ବର୍ତ୍ତମାନ ଆଜି ଚାର ଚାନ୍ଦ ଲଗାଇଦେବେ ପୁରା ଟୁର୍ଣ୍ଣାମେଣ୍ଟ, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ଗୋଟେ ବଡ଼ କନଫ୍ୟୁଜନ ଥିଲା ଆପଣ ଜାଣିଛନ୍ତି ଯେ 4 ନମ୍ବରରେ କାହାକୁ ଖେଳାଇବେ, କିନ୍ତୁ ଏହି କନଫ୍ୟୁଜନ ବି ଆଜି ଦୂର ହେବାକୁ ଯାଉଛି। ଆଶା କରାଯାଉଛି ଲୋକେଶ ରାହୁଲକୁ ଏହି ଜାଗାରେ ସ୍ଥାନ ଦିଆଯାଇପାରେ ବା ଲୋକେଶ ରାହୁଲକୁ 4 ନମ୍ବରରେ ଟିମ୍ ଇଣ୍ଡିଆ ଖେଳାଇପାରେ, କାରଣ ଆପଣ ଜାଣିଛନ୍ତି ଅଭ୍ୟାସ ମ୍ୟାଚ୍ରେ ସେ ଶତକ ମାରିଥିଲେ ଏବଂ ଠିକ୍ ତାହାକୁ ହିଁ ଆଧାର କରି ଯାହା ଆଶା କରାଯାଉଛି ଟିମ୍ ଭିତରେ 4 ନମ୍ବରରେ ଆସିପାରନ୍ତି ଲୋକେଶ ରାହୁଲ। ବୋଲିଂ ବାହିନୀ ମଧ୍ୟ ଆମର ଶକ୍ତିଶାଳୀ ରହିଛି। ଇଏ ସବୁଠୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହିବ ଦକ୍ଷିଣ ଆଫ୍ରିକା ପାଇଁ, ଦକ୍ଷିଣ ଆଫ୍ରିକାକୁ ହରାଇବା ପାଇଁ। ବିଶ୍ୱ।
ନିହାତି ଭାବରେ ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିବ, କାହିଁକିନା ହୁଏତ ଆଜି ବିରାଟ କୋହଲି ଚାରିଜଣ ବ୍ୟାଟ୍ସମ୍ୟାନକୁ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଲୋକେଶ ରାହୁଲ କଥା ଆପଣ କହୁଥିଲେ, ଲୋକେଶ ରାହୁଲ ନିହାତି ଭାବରେ ଆଜି ଖେଳିପାରନ୍ତି, 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ଦର୍ଶକନ୍ତୁ, ଆମ ସହ ଷ୍ଟୁଡ଼ିଓ ଅତିଥି ଅଛନ୍ତି, ମୁଁ ତାଙ୍କୁ ପରିଚୟ କରିଦେଇଛି। ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି ଆମ ସହ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ଦର୍ଶକନ୍ତୁ, ତାଙ୍କ ସହ ସୁଶାନ୍ତ ରଥଙ୍କ ସହ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯିବା କିଟ୍ କ୍ୟାମ୍ପସ୍। ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। କିଟ୍ରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦୀପକ, ବର୍ତ୍ତମାନ କିଟ୍ରେ କେମିତି ରହିଛି ମାହୋଲ? କାହିଁକିନା ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ, ଭାରତ ବିଶ୍ୱକପ୍ରେ ପ୍ରଥମ ଅଭିଯାନ ଆରମ୍ଭ କରିବ। କ'ଣ କହିବେ ସେଠି?
ହଁ, ଦେଖନ୍ତୁ ବିଶ୍ୱ, ଅଳ୍ପ ସମୟ ମଧ୍ୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବ। ତେଣୁ ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ଆଜିର ମ୍ୟାଚ୍ ଫଳାଫଳ କ'ଣ ହେବ ସେଥିପାଇଁ। ଆମେ ଏବେ ଅଛୁ କିଟ୍ କ୍ୟାମ୍ପସରେ। ଏଠି ଯୁବ ଖେଳାଳିମାନେ ଅଛନ୍ତି, କୋଚ୍ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଯେ ଆଜିର ମ୍ୟାଚ୍କୁ ନେଇ, ଯେହେତୁ ଦକ୍ଷିଣ ଆଫ୍ରିକା ଲଗାତାର ଦୁଇଟି ମ୍ୟାଚ୍ ପରାଜୟ ବରଣ କରିଛି, ତେଣୁ ଟିମ୍ ଇଣ୍ଡିଆକୁ ଦେଖିଲେ ହିସାବରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଆଜି ଭଲ ଖେଳିବ ବୋଲି ଆଶା ରଖାଯାଉଛି। ଆମ ସହ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଜେନା। ସାର୍, କ'ଣ କହିବେ ଆଜିର ମ୍ୟାଚ୍ ଯେଉଁ ଯେଭଳି ଭାବରେ ଦେଖାଯାଉଛି ମ୍ୟାଚ୍କୁ ନେଇ, ଯେ ଟିମ୍ ଇଣ୍ଡିଆ ଆଜି ପ୍ରଥମ ମ୍ୟାଚ୍ ଖେଳିବ, ଦକ୍ଷିଣ ଆଫ୍ରିକା ପୂର୍ବ ଦୁଇଟି ମ୍ୟାଚ୍ ହାରି ସାରିଛି, ତେଣୁ କାହାର ପଲ୍ଲା ଭାରି ରହିବ?
ଦେଖନ୍ତୁ, କହିବାକୁ ଗଲେ ତ ଦୁଇଟା ଯାକ ଏମିତିଆ ଭେନ୍ୟୁରେ ମ୍ୟାଚ୍ ହେଉଛି ଯେଉଁଠିକି ପ୍ରଥମରୁ ସାଉଥ ଆଫ୍ରିକା ମ୍ୟାଚ୍ ଦୁଇଟି ଖେଳି ସାରିଛି। ଇଣ୍ଡିଆର ଏଇଟା ପ୍ରଥମ କରି ମ୍ୟାଚ୍, କିନ୍ତୁ ତା ପୂର୍ବରୁ ଇଣ୍ଡିଆ ପାଇଁ ଗୋଟେ ପଜିଟିଭ we କ'ଣ ରହିଲା ଯେ କି ସେ ତା ପୂର୍ବରୁ ସେଇ ଇଂଲଣ୍ଡରେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳି ସାରିଲେଣି। କିନ୍ତୁ ଏବେ ଯଦି ଦେଖିବାକୁ ଯିବ, ମେଣ୍ଟାଲି ପ୍ରିପେୟାର ହେଇଛନ୍ତି ଟିମ୍ ଇଣ୍ଡିଆ ଦଳ, କାହିଁକିନା ସେମାନେ ପ୍ରଥମରୁ ଏ ମ୍ୟାଚ୍ ଖେଳି ନାହାନ୍ତି, ଫାର୍ଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏବେ ଡୋମିନେଟ୍ ହେଇକି ରହିଛନ୍ତି କିଏ? ସାଉଥ ଆଫ୍ରିକା ଦଳ, କାହିଁକିନା ଦୁଇଟି ମ୍ୟାଚ୍ ଭଲ ଖେଳିକି ମଧ୍ୟ ହାରିଛନ୍ତି। ଏ ମ୍ୟାଚ୍ରେ ଇଣ୍ଡିଆର ପଲ୍ଲା ଭାରି ରହିବ, କାହିଁକି ନା ଯେ କି ଇଣ୍ଡିଆ କୌଣସି ରିସ୍କ ନାହିଁ, ଆରାମରେ ସେ ଖେଳିପାରିବେ, ଯେଉଁଥିରେ କି ତାଙ୍କର ଆଗରୁ କିଛି ଜିତିଛୁ କି ହାରିଛୁର କିଛି ଟେନସନ୍ ହିଁ ନାହିଁ।
ଦେଖନ୍ତୁ, ପ୍ରଥମ ଦୁଇଟି ଅଭ୍ୟାସ ମ୍ୟାଚ୍ରେ ଓପନିଂ ଯୋଡ଼ି ଫ୍ଲପ୍ ମାରିଥିଲେ, ତ ଓପନିଂ ଯୋଡ଼ି ଗୋଟେ ବଡ଼ ସମସ୍ୟା ରହିବ ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ପ୍ରଥମ କରି କହିବି ଯେ ଓପନିଂ ସମସ୍ୟା ଯେଉଁଟା ରୁହେ ସେଇଟା ସବୁ ଟିମ୍ର ଥାଏ, କିନ୍ତୁ କେଉଁ ସମୟରେ କେଉଁ ମୁହୂର୍ତ୍ତରେ କୌଣସି ବ୍ୟାଟ୍ସମ୍ୟାନ୍ ଏଭଳି ଭାବରେ କ୍ଲିକ୍ କରିବ ସେଇଟା କୌଣସି ମ୍ୟାଚ୍ରେ କହିଯାଇପାରିବନି। କେହି ପ୍ରଥମରୁ ଯାଇକି ଏ କହିପାରିବନି ଯେ ମୁଁ ଆଜି ବ୍ୟାଟିଂ କରିବି ତ 100 ମାରିବି, କିନ୍ତୁ ସେଦିନ ଥାଏ ତାଙ୍କର ଡେ। ଅଭ୍ୟାସ ମ୍ୟାଚ୍ରେ ଖରାପ ହେଇଛି, କିନ୍ତୁ ଆଜି ଯେଉଁଟା ଲାଇଭ୍ ମ୍ୟାଚ୍ ହେବ ତାଙ୍କର ପ୍ରଥମ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଇଣ୍ଡିଆ ପାଇଁ, ମୋର ବିଶ୍ୱାସ ଯେ କି ରୋହିତ ଶର୍ମା ମଧ୍ୟ ରନ୍ କରିବେ, ଶିଖର ଧୱନ ମଧ୍ୟ ରନ୍ କରିବେ।
ଆଜିର ମ୍ୟାଚ୍ରେ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଖାସ କରିକି ପ୍ରଥମ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ହାରିଛି ଚେସ୍ କରିକି, ତ ଇଣ୍ଡିଆ ପାଇଁ ଆଡଭାଣ୍ଟେଜ ରହିବ ଯଦି ପ୍ରଥମେ ଟସ୍ ଜିତୁଛି ତ ଫାର୍ଷ୍ଟ ବ୍ୟାଟିଂ କରିବ, କାହିଁକି ନା ସେକେଣ୍ଡ ହାଫ୍ ବୋଲିଂ କଲା ବେଳକୁ ମଧ୍ୟ ପେସ୍ ବୋଲର ମାନଙ୍କର ବଲ୍ ବହୁତ କାମ କରୁଛି, ଯେଉଁଥିରେ କି ଇଫେକ୍ଟିଭ ରହୁଛନ୍ତି। ଖାସ କରି ପେସ୍ ବୋଲର ମାନେ ବହୁତ ଇଫେକ୍ଟିଭ। ସ୍ପିନର ମାନଙ୍କର ଏଯାଏଁ କହି ହେଉନି, ବଟ୍ ଇଣ୍ଡିଆ ପାଇଁ ଗୋଟେ ଅପରଚ୍ୟୁନିଟି କ'ଣ କି ଏଭଳି ଦୁଇଟା ଅର୍ଥୋଡକ୍ସ ସ୍ପିନର ଅଛନ୍ତି ଅବି ଆମ ପାଖରେ, କୁଲଦୀପ ଯାଦବ ନିଅନ୍ତୁ, ଚହଲ ନିଅନ୍ତୁ, ଦୁଇ ଜଣ ଯାକ ବହୁତ ଭଲ, ଆଇପିଏଲ୍ରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଆଗକୁ ଯେତିକି ମ୍ୟାଚ୍ ରହିବ, ଇଭେନ୍ ଆଜିକା ମ୍ୟାଚ୍ରେ ମଧ୍ୟ ବହୁତ ଭଲ କରିବେ।
କୁହାଯାଏ ଯେ ଇଂଲଣ୍ଡ ପିଚ୍ କହୁଛି ସ୍ପିନ୍ ସେତେ ଭଲ କାମ କରିବନି, ଯେହେତୁ ଟିମ୍ ଇଣ୍ଡିଆର ମୁଖ୍ୟ ଅସ୍ତ୍ର ହେଉଛି ସ୍ପିନ୍ ବୋଲିଂ, ତ କ'ଣ ଆଶା କରାଯାଇପାରିବ?
ଦେଖନ୍ତୁ, ପ୍ରଥମ କରି କହିବି ଇଂଲଣ୍ଡର ପ୍ରଥମ ଜିନିଷ ହେଲା ପିଚ୍। ପିଚ୍ ସାଙ୍ଗକୁ ଆପଣ ଦେଖିବେ କ୍ଲାଇମେଟ୍, ତାଙ୍କର ପାଣିପାଗ ଯାହା ରୁହେ, କାହିଁକି ନା ପେସ୍ ବୋଲରକୁ ସବୁବେଳେ ସୁହେଇଥାଏ। ଥଣ୍ଡା ପାଗ ଥାଏ, ପେସ୍ ବୋଲର ଯେତେବେଳେ ପକେଇବ ତାଙ୍କର ସୁଇଙ୍ଗ ହେବାର ଚାନ୍ସେସ୍ ଅଛି, କାହିଁକି ନା ସେ ୱିକେଟ୍ କିଭଳି ଭାବରେ ବନିଛି, କାହିଁକି ନା ରନ୍ ବି ହେଉଛି, ଆପଣ ନିଜେ ଦେଖିବେ 50 ଓଭରରେ ଯଦି 300 ରନ୍ ହେଉଛି ସେଇଟା ବ୍ୟାଟିଂ ୱିକେଟ୍ କୁହାଯିବ, କିନ୍ତୁ 300 ରନ୍କୁ ଚେସ୍ କରିବା ପାଇଁ ଅପୋନେଣ୍ଟ ଟିମ୍ ବହୁତ କ୍ଲୋଜ୍ ହେଇପାରୁଛି। ତ ପେସ୍ ବୋଲର ଯଦି ବି କାମ କରୁଛି, କିନ୍ତୁ ସେଭଳି ସ୍ପିନର ଏବେ ଯାଏଁ ପଡ଼ିନାହାନ୍ତି। ଆମର ବିଶ୍ୱାସ ଯେ କି ଯେଉଁ ଦୁଇଟି ସ୍ପିନରକୁ ନେଇକି ଟିମ୍ ଇଣ୍ଡିଆ ଆଜି ଓହ୍ଲେଇବ ଟିମ୍ କି ଆମର କୁଲଦୀପ ଯାଦବ ହୁଅନ୍ତୁ କି ୟଜୁବେନ୍ଦ୍ର ଚହଲ ହୁଅନ୍ତୁ, ଦୁଇ ଜଣଙ୍କ ସ୍ପିନ୍ ନିଶ୍ଚୟ କାମ କରିବ।
ଟିମ୍ ଇଣ୍ଡିଆ ଗୋଟେ ବଡ଼ ସମସ୍ୟା ଥିଲା 4 ନମ୍ବରରେ କିଏ ବ୍ୟାଟିଂ କରିବ। ଆପଣ ଦେଖିଥିବେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଲୋକେଶ ରାହୁଲ ଶତକ ବାଡ଼େଇଥିଲେ, ତ ଲୋକେଶ ରାହୁଲ ଖେଳିବେ ନା ତାଙ୍କ ବଦଳରେ ଅନ୍ୟ କିଏ ଖେଳିବେ ଚାନ୍ସ ଦିଆଯିବ?
ଦେଖନ୍ତୁ, ପ୍ରଥମ କରି କହିବି ଆମର ଯଦି କେବଳ ବିରାଟ କୋହଲିକି ଦେଖିବାକୁ ଗଲେ ସେ ସବୁବେଳେ ହିଁ କିଛି ନା କିଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ ଯିଏକି ମହେନ୍ଦ୍ର ସିଂ ଧୋନି, ସେ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି ଆଉ ସକ୍ସେସ୍ ବି ହୁଅନ୍ତି। ତ ଯଦି ବି ଲୋକେଶ ରାହୁଲ ଖେଳିଲେ ତ ଟିମ୍ ପାଇଁ କିଛି ଭାବନ୍ତୁନି ଯେ ଟିମ୍ ପାଇଁ କିଛି ଅଭାବ ହେବ, ଟିମ୍ କି ଆହୁରି ଭଲ ହେବ, କାହିଁକି ନା ଲୋକେଶ ରାହୁଲ ଏବେ ପର୍ଯ୍ୟନ୍ତ ଫର୍ମରେ ଅଛନ୍ତି, ସେ ମଧ୍ୟ ଖେଳିଲେ ଭଲ କି ତାଙ୍କ ଜାଗାରେ ବି ଯିଏ ବି ଖେଳିବ, ଟିମ୍ ଏବେ ଯେଉଁ 15 ଜଣିଆ ଟିମ୍ କରିଛନ୍ତି କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଟିମ୍ ଇଣ୍ଡିଆର ସବୁଠୁ ବେଷ୍ଟ ଟିମ୍ ବନିଛି।
ଧୋନିକୁ ନେଇ ଟିମ୍ ଇଣ୍ଡିଆ ପାଇଁ କେତେ ଗୁରୁତ୍ୱ ଧୋନିଙ୍କ ଭୂମିକା ରହିବ?
ଦେଖନ୍ତୁ, ପ୍ରଥମ କରି ତାଙ୍କ ନେତୃତ୍ୱରେ ଯିଏକି ୱାର୍ଲଡ କପ୍ ଗୋଟେ ମିଳିଛି ତ ନିଶ୍ଚୟ ରହିବ, କାହିଁକି ନା ଆମେ ଯେତିକି ଜାଣିଛୁ ସେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଏତେ ଭଲ, ୱିକେଟ୍ ପଛରେ ଥାଇକି ଯେଉଁ ଯେଉଁ ପ୍ଲାନ୍ରେ ଯେଉଁ ସମୟରେ ଯେଉଁ ବୋଲରକୁ ସେ ଆଣିଛନ୍ତି ସେ ଯେମିତି ହେଲେ ବ୍ରେକ୍ ଥ୍ରୁ ମିଳିଛି ତାଙ୍କୁ, ଟିମ୍ ପାଇଁ ବହୁତ ଆଡ଼ଭାଣ୍ଟେଜ୍ ମିଳିଛି। ଆଉ ପ୍ରଥମ କରି କହିବାକୁ ଗଲେ ଯେତେ ଦିନଠୁ ବିରାଟ କୋହଲି କ୍ୟାପ୍ଟେନସିପ୍ କରିଲେଣି ଟିମ୍ ପାଇଁ, ସେ ସବୁବେଳେ ଆମେ ଟିଭିରେ ବି ଦେଖୁଛୁ ଯେ କି ସେ ମହେନ୍ଦ୍ର ସିଂ ଧୋନିଙ୍କର କିଛି ନା କିଛି ଗୋଟେ ପରାମର୍ଶ ନେଉଥିବେ, ତ ସେଇ ପରାମର୍ଶଟା ହିଁ ବହୁତ କାମ ଦିଏ ଆଗକୁ।
ନିଶ୍ଚୟ ବିଶ୍ୱ, ଆପଣ ଶୁଣୁଥିଲେ ପୂର୍ବତନ ରଣଜୀ ଖେଳାଳିଙ୍କର ପ୍ରତିକ୍ରିୟା। ଯେହେତୁ ଟିମ୍ ଇଣ୍ଡିଆର ଆଜି ପଲ୍ଲା ଭାରି ରହିବ, ତେବେ ଆମ ସହିତ କିଛି ଅଛନ୍ତି ଯୁବ ଖେଳାଳି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନଙ୍କ ମତ କ'ଣ ହେଉଛି, ସେମାନେ କେଉଁ ଖେଳକୁ ବେଶୀ ଗୁରୁତ୍ୱ ଦେବେ। କିଛି ମହିଳା ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ, କାହାକୁ ଆପଣ ଯେଉଁ ବେଶୀ ଟିମ୍ ଇଣ୍ଡିଆର କେଉଁ ଖେଳାଳି ଭଲ ଖେଳିବେ ବୋଲି ଆପଣ ଆଶା ରଖୁଛନ୍ତି?
କ୍ରିକେଟ ତ ପୁରା 11 ଜଣିଆ ଗେମ୍, ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରିବେ ହେଲେ ପୁରା ଟିମ୍ଟା ହେବ। ମାନେ କିଛି ଯଦି ସମସ୍ତେ ଟିକେ ଟିକେ କିଛି ନିଜର ପରଫର୍ମାନ୍ସ ଦେବେ ତ ଟିମ୍ ଭଲ ହେବ। ତ ସେଇଟା ସମସ୍ତଙ୍କ ଉପରେ ଆମେ।
ଆପଣ ବି ଜଣେ ମହିଳା କ୍ରିକେଟର, ଆପଣ ବି କେଉଁ ଖେଳାଳିଙ୍କୁ ବେଶୀ ଗୁରୁତ୍ୱ ଦେବେ? ଯେହେତୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲି ଅଛନ୍ତି, ଧୋନିଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆଜିର ମ୍ୟାଚ୍?
ବେସିକାଲି ତ କହିବି ଧୋନି ଯେତେ ହେଲେ ବି ୱିକେଟ୍ କିପର, ତ ୱିକେଟ୍ କିପରର ବେଶୀ ଗୁରୁତ୍ୱ ରହିବ ଟିମ୍ ପାଇଁ। ତ ଅଲ୍ the best India.
ଆପଣ କିଭଳି ଚିୟର କରିବେ ଟିମ୍ ଇଣ୍ଡିଆକୁ?
ଆଉ ମୁଁ ଟିମ୍ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଏଥର ଯେମିତି ହେଲେ ୱାର୍ଲଡ କପ୍ ଜିତିବେ ଆମେ ଆଶା କରୁଛୁ। Best of luck team India.
ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଟିମ୍ ଇଣ୍ଡିଆ ଆଜିର ଖେଳକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି, କେଉଁ ଖେଳାଳି ଭଲ ଖେଳିବେ ଏବଂ ଆଜିର ଟିମ୍ ଇଣ୍ଡିଆର ପ୍ରଦର୍ଶନ କ'ଣ ରହିବ ବୋଲି ଆପଣ ଆଶା ରଖୁଛନ୍ତି?
ଆମ ଟିମ୍ ତ ଭଲ ଅଛି, ବହୁତ ଭଲ। 11 ଜଣିଆ ଯେଉଁ ଟିମ୍ ଅଛି ବହୁତ ଭଲ ଅଛି। ଆମ ମେନଲି ଡିପେଣ୍ଡ କରୁଛି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ଭଲ ରନ୍ ଦେଲେ ବୋଲରମାନଙ୍କୁ ସୁହାଇବ ଭଲ ବୋଲିଂ କରିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନକୁ ଆଶା ରଖୁଛନ୍ତି, ବୋଲିଂ ମଧ୍ୟ ଭଲ ହେବ। ତ ଆପଣ କ'ଣ କହିବେ ଆଜିକା ମ୍ୟାଚ୍ କେମିତି?
हिंदी हिंदी हिंदी। आज का मैच बहुत अच्छा होगा। साउथहैम्पटन के विकेट भी बहुत अच्छा है बैटिंग के लिए और भारत अभी पहला मैच खेलेगा तो उसका कॉन्फिडेंस लेवल भी अच्छा है, क्योंकि साउथ अफ्रीका अपना दो मैच हार चुकी है।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଯେ ଟିମ୍ ଇଣ୍ଡିଆ ଭଲ କରିବ ଆଜିର ମ୍ୟାଚ୍, ଯେହେତୁ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ହାରି ସାରିଛି ଏବଂ ଟିମ୍ ଇଣ୍ଡିଆର ପଦାର୍ପଣ ମ୍ୟାଚ୍ ହେବ। ତେଣୁ ଆଉ କିଛି ମଧ୍ୟ କିଛି ଯୁବ ଖେଳାଳି ଅଛନ୍ତି ଯେଉଁମାନେ ଟିମ୍ ଇଣ୍ଡିଆକୁ ଉତ୍ସାହ କରିବେ। आप क्या कहेंगे?
मैं यही कहना चाहता हूँ कि आज तो पहला मैच है, सबको मालूम है, लेकिन इंडिया टीम जो मतलब अच्छा टीम है, कॉम्बिनेशन अच्छा टीम है, हम लोग का इंडिया टीम का कॉम्बिनेशन अच्छा है। सो होप आज वर्ल्ड कप का सीजन अच्छे से स्टार्ट करे। Hope they win the match today. Good luck.
ବିଶ୍ୱ, ଆପଣ ଶୁଣୁଥିଲେ ସବୁ ଯୁବପିଢ଼ି ଯେଉଁମାନେ ଯୁବ କ୍ରିକେଟର, ସମସ୍ତଙ୍କର ଆଶା ଯେ ଆଜି ଟିମ୍ ଇଣ୍ଡିଆ ଭଲ ଖେଳିବ ଆଉ ଆଜିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଟିମ୍ ଇଣ୍ଡିଆ କଡ଼ା ଟକ୍କର ଦେବ। ଆମ ସହିତ ଆଉ ଜଣେ ଯୁବ ଖେଳାଳି ଅଛନ୍ତି। ଆଗେ କ'ଣ କହିବେ ଆଜିର ମ୍ୟାଚ୍ ନେଇ, ଆପଣ କେତେ ଆଶାବାଦୀ ଟିମ୍ ଇଣ୍ଡିଆକୁ ନେଇ?
ଇଣ୍ଡିଆ ନିଶ୍ଚୟ ଜିତିବ। ଟପ୍ ଅର୍ଡ଼ର ତିନିଟା ବହୁତ ବଢ଼ିଆ ବ୍ୟାଟିଂ କରିବେ, ଶିଖର ଧୱନ, ରୋହିତ ଶର୍ମା ଆଉ ବିରାଟ କୋହଲି। ଫିନିସରର ଭୂମିକା ସବୁବେଳେ ମହେନ୍ଦ୍ର ସିଂ ଧୋନି। Mahendra Singh is the best. ତ best of luck team India.
ପୁରୁଣା ରେକର୍ଡ କହିବା ତ ପୁରୁଣା ରେକର୍ଡ ଦେଖିଲେ ଦକ୍ଷିଣ ଆଫ୍ରିକା ପଲ୍ଲା ଭାରି ରହିଛି, କିନ୍ତୁ ଆଜିକା ଦିନରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଠାରୁ ଦୃଢ଼ ଅଛି ନା ସମାନ ସ୍ତର ସମାନ ଅଛି?
ଯଦି ଟିମ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଟିମ୍ ଆଉ ଇଣ୍ଡିଆ ଟିମ୍ ଯଦି କମ୍ପେୟାର କରିବେ, ଟିମ୍ ଇଣ୍ଡିଆ ବେଷ୍ଟ ଅଛି। ଯଦି କମ୍ବିନେସନ୍ ଦେଖିବେ ସବୁ department, bowling department, batting department ଆଉ ଫିଲ୍ଡିଂ, ଇଣ୍ଡିଆ ବେଷ୍ଟ ଅଛି।
ଗୋଟେ ସମସ୍ୟା ଉଠେ ଯେ କିଏ 4 ନମ୍ବରରେ ବ୍ୟାଟିଂ କରିବ, କାହିଁକିନା ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ବିଭିନ୍ନ ମଧ୍ୟରେ ଟିମ୍ ଇଣ୍ଡିଆ ଚର୍ଚ୍ଚା ହେଉଥିଲା ଯେ 4 ନମ୍ବର ବ୍ୟାଟ୍ସମ୍ୟାନ୍ କିଏ। ଲୋକେଶ ରାହୁଲ ଆପଣ ଦେଖୁଛନ୍ତି ପ୍ରଥମ ମ୍ୟାଚ୍ ଫ୍ଲପ୍ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ସେ ଶତକ ଜମାଇଥିଲେ। ତ ଆଜିର ମ୍ୟାଚ୍ରେ ଲୋକେଶ ରାହୁଲ ଖେଳିବେ ନା ତାଙ୍କ ବଦଳରେ ଆଉ କାହାକୁ ସୁଯୋଗ ଦିଆଯିବ?
ନାଇଁ, ଦେଖନ୍ତୁ, ଆଜି ଲୋକେଶ ରାହୁଲ ଫାର୍ଷ୍ଟ ମ୍ୟାଚ୍ ଫ୍ଲପ୍ ହେଇଥିଲେ, ସେକେଣ୍ଡ ମ୍ୟାଚ୍ କିନ୍ତୁ ସେଞ୍ଚୁରୀ ମାରିଥିଲେ। କିନ୍ତୁ ମୁଁ ଆଜି ଭାବୁଛି ଆଜି ଲୋକେଶ ରାହୁଲ ଖେଳିବେ। କିନ୍ତୁ ଗୋଟେ ମ୍ୟାଚ୍ ଉପରେ ଯଦି ଗୋଟେ ମ୍ୟାଚ୍ ଫ୍ଲପ୍ ହେଇଗଲା, ତା ମାନେ ନୁହେଁ ଯେ ସେ ନେକ୍ସଟ ମ୍ୟାଚ୍ ନ ଖେଳିପାରନ୍ତି, କାହିଁକିନା ତା ପର ମ୍ୟାଚ୍ ସେ ସେଞ୍ଚୁରୀ ମାରିଛନ୍ତି, ହୁଏତ ଆଜି ଖେଳିପାରନ୍ତି। That depend on the captain of India, Virat Kohli. He may be play in the team 11.
ଆମେ ସମସ୍ତେ ଆଶା ରଖିବା ଟିମ୍ ଇଣ୍ଡିଆ ଆଜି ଭଲ ଖେଳିବ।
ନିଶ୍ଚୟ, ନିଶ୍ଚୟ। ଇଣ୍ଡିଆରେ ବିରାଟ କୋହଲି ଏବଂ ଆଉ MS Dhoni ଯେପର୍ଯ୍ୟନ୍ତ ଅଛନ୍ତି, ପୂର୍ବଥର ଜିତିଥିଲେ ଇଣ୍ଡିଆ, ୱାର୍ଲଡ କପ୍ ଆଣିଥିଲା ଧୋନି ଯେତେବେଳେ କ୍ୟାପ୍ଟେନ୍ ଥିବେ। ତ ଏବେ ବିରାଟ କୋହଲି କ୍ୟାପ୍ଟେନ୍ ଅଛନ୍ତି, ତ ଧୋନି ତାଙ୍କ ନେତୃତ୍ୱରେ ଦୁଇ ଜଣଙ୍କ ମାଇଣ୍ଡ ଯେତେବେଳେ କମ୍ବାଇନ୍ ହେଇଯାଉଛି, ତ ହୁଏତ ଇଣ୍ଡିଆ ଏଥର ଆଣିପାରେ। ମୁଁ ତ ଇଣ୍ଡିଆକୁ ଅଲ୍ the best କହୁଛି, ଏଥର ଜିତିବେ, ମୁଁ 100% ସିଓର।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଜିର ମ୍ୟାଚ୍ ଉତ୍କଣ୍ଠା ରହିଛି। ସମସ୍ତେ ଚାହୁଁଛନ୍ତି ଆଜି ଟିମ୍ ଇଣ୍ଡିଆ ଜିତିବ। ଆଉ କିଛି ଯୁବ ଖେଳାଳି ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ନେବା। क्या बोलेंगे आप?
टीम इंडिया बैटिंग पे अच्छा लाइनअप अच्छा खेलेगा और बॉलिंग भी अच्छा डालेगा। वो साउथ अफ्रीका और इंडिया का मैच बहुत टफ चलेगा। इसमें तो इंडिया जीतने का बहुत वो है, बेस्ट ऑफ लक he team India.
ଆପଣ ତ ଜଣେ ଭଲ ବୋଲର ଜଣେ। ଟିମ୍ ଇଣ୍ଡିଆରେ ଏବେ ତିନି ଜଣ ପେସର ଅଛନ୍ତି। କୁହାଯାଏ ଯେ ଇଂଲଣ୍ଡ ପିଚ୍ରେ ପେସ୍ ଭଲ ଭଲ କାମ କରିବ। ସାମି ଖେଳିବେ ନା ବୁମରା ଖେଳିବେ ନା ଭୁବନେଶ୍ୱର କୁମାର ଖେଳିବେ ନା ତିନି ଜଣ ଖେଳିବେ?
ହଁ, ଦେଖନ୍ତୁ, ସେମାନେ ତ ତିନି ଜଣ ଯାକ ବହୁତ ଭଲ ବୋଲର। ତ ମୋର ବିଶ୍ୱାସ କି ଆଜି ମହମ୍ମଦ ସାମି ହିଁ ଖେଳିପାରନ୍ତି। ତ ସ୍ପେସ୍ ବୋଲିଂ ଆଜି ବହୁତ ଭଲ ଟପ୍ କରିବ, ଆଜି ୱିକେଟ୍ ମଧ୍ୟ ଭଲ ନେବ। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି କି ଆଜିର ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିବ, ଖେଳ ଭଲ ପ୍ରଦର୍ଶନ କରିବ। All the best team India.
Team India से अच्छे bowlers and good batsman first order and Virat Kohli the captain is best and experience in this cricket. MS Dhoni is this is a final World Cup. It's MS Dhoni. All the best for the Indian team.
Bishu, ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଭଲ ଖେଳିବ ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଟିମ୍, ଯେହେତୁ ଟିମ୍ରେ ଧୋନି ଅଛନ୍ତି, ଯେହେତୁ ଧୋନିଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଉ ଗୋଟେ କଥା ହେଲା, ଚତୁର୍ଥ ସ୍ଥାନ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଯେହେତୁ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଲୋକେଶ ରାହୁଲ ଭଲ ବ୍ୟାଟିଂ କରିଥିଲେ, ହୁଏତ ଚତୁର୍ଥ ସ୍ଥାନ ପାଇଁ ସେ ଠିକ୍ ହେବ ବୋଲି ଆଜି ମ୍ୟାଚ୍ ଦେଖାଯିବ। କିନ୍ତୁ ଯେହେତୁ ଦ୍ୱିତୀୟ କଥା ହେଲା, ଯେହେତୁ ଦୁଇ ଜଣ ସ୍ପିନର ଅଛନ୍ତି, ଚହଲ ଅଛନ୍ତି ଏବଂ କୁଲଦୀପ ଅଛନ୍ତି, ତେଣୁ ଉଭୟକୁ ଖେଳାଯାଇପାରେ ଏବଂ ଦୁଇ ଜଣ ପେସର ମଧ୍ୟ ଖେଳାଯାଇପାରେ। ତେଣୁ ଆଜିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଅପେକ୍ଷା ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ। ବିଶ୍ୱ।
ନିହାତି ଭାବରେ ଦୀପକ, ନିହାତି ଭାବରେ ଦକ୍ଷିଣ ଆଫ୍ରିକା ଅପେକ୍ଷା ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ। ଆପଣ ଥାଆନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଷ୍ଟୁଡ଼ିଓକୁ ଫେରିବି, ସୁଶାନ୍ତ ରଥ ଆମ ସହ ଅଛନ୍ତି। ଯେମିତି ସବୁ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିବ, କାହିଁକିନା ଦକ୍ଷିଣ ଆଫ୍ରିକା ପ୍ରଥମ ଦୁଇଟି ମ୍ୟାଚ୍ ହାରିସାରିଛି। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ, ଯାହା କହୁଥିଲେ ଖେଳାଳିମାନେ କିମ୍ବା ପବ୍ଲିକ ଯାହା କହୁଛନ୍ତି ଯେ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ହାରିକି ଅଛି, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଏଇ ମ୍ୟାଚ୍କୁ ଜିତିକି ବିଜୟ ଧାରାକୁ ଫେରିବାକୁ। କିନ୍ତୁ ସେମାନଙ୍କର ଇଞ୍ଜୁରି ପ୍ରୋବ୍ଲେମ୍ ବି ଅଛି ଏବଂ ମୁଁ ଭାବୁଛି ଭାରତର ଚାନ୍ସ ବହୁତ ବେଟର୍ ଅଛି ସାଉଥ ଆଫ୍ରିକା।
ବ୍ୟାଟିଂ କଥା ଆମେ ଆଲୋଚନା କରୁଥିଲେ ଯେ ଫାର୍ଷ୍ଟ ଡାଉନ୍ ଆଉ ଯେଉଁ 4 ନମ୍ବରରେ ନିହାତି ଭାବରେ ବିରାଟ କୋହଲି ଫାର୍ଷ୍ଟ ଡାଉନ୍ ଆସିବେ, କିନ୍ତୁ 4 ନମ୍ବର କଥା ଆମେ ସମସ୍ତେ କହୁଥିଲେ ଯେ ଲୋକେଶ ରାହୁଲକୁ ହୁଏତ ସ୍ଥାନ ଦିଆଯାଇପାରେ, କାହିଁକିନା ଅଭ୍ୟାସ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଲୋକେଶ ରାହୁଲଙ୍କୁ ଦିଆଯାଇପାରେ ନା ଆଉ କେଉଁ ଖେଳାଳିଙ୍କୁ ସ୍ଥାନ ଦେଇକି ଗୋଟେ ଚକମା ଦେଖିବାକୁ ଚାହାନ୍ତି ବିରାଟ କୋହଲି କରିପାରିବେ ଆଜି?
ଦେଖନ୍ତୁ, ସେ ଅଭ୍ୟାସ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି, ସେଥିପାଇଁ ତାଙ୍କୁ ସେଇ ଜାଗାରେ ସେ ଦେବେ ବୋଲି କୌଣସି ଇଏ ନୁହଁ। କିନ୍ତୁ ଭାରତ ଯେହେତୁ ପ୍ରଥମ ମ୍ୟାଚ୍ ଖେଳୁଛି, ଅଧିକରୁ ଅଧିକ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନକୁ ଖେଳିବାକୁ ସେ ଚେଷ୍ଟା କରିବ। ଯେଉଁ ବିଜୟ ଶଙ୍କରକୁ ନିଆଯାଇଛି ସେଇ ଜାଗାରେ ଖେଳିବାକୁ କିମ୍ବା ଦିନେଶ କାର୍ତ୍ତିକଙ୍କୁ ନିଆଯାଇଛି ସେଇ ଜାଗାରେ, ସେମାନେ ବିଜୟ ଶଙ୍କର କିମ୍ବା ଦିନେଶ କାର୍ତ୍ତିକଙ୍କୁ ନେବେନି। ବିଜୟ ଶଙ୍କରଙ୍କର ଇଞ୍ଜୁରି ପ୍ରୋବ୍ଲେମ୍ ବି ସରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇ ଜାଗାରେ ଲୋକେଶ ରାହୁଲ ଖେଳିବାଟା ନିଶ୍ଚିତ।
ଲୋକେଶ ରାହୁଲ ଖେଳିବା ନିଶ୍ଚିତ, କିନ୍ତୁ ଓପନିଂରେ ଆଉ ରୋହିତ ଶର୍ମା, ଶିଖର ଧାୱନ ପ୍ରାୟତଃ ନିଶ୍ଚିତ ବୋଧେ।
ଦେଖନ୍ତୁ, ଆଉ କୌଣସି ଟପ୍ ଅର୍ଡ଼ରରେ ଚେଞ୍ଜ ହେବାର କିଛି ନାହିଁ। ଶିଖର ଧାୱନ, ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ, ଧୋନି ଆଗକୁ ଆସିପାରନ୍ତି କିମ୍ବା ଇଏ ବି ଆସିପାରନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ସିଚୁଏସନ୍ ଦେଖିକି ଆଗକୁ ଆସିପାରନ୍ତି। ତେଣୁ ଏଇମାନେ ନିଶ୍ଚିତ ଭାବରେ ଖେଳିବେ।
ଆମେ ଯେଉଁ ସମ୍ଭାବ୍ୟ ତାଲିକା ଦେଉଛୁ, ସେଥିରୁ ଆମେ 12 ଜଣ ଲିଷ୍ଟ ବର୍ତ୍ତମାନ ଆମ ପାଖରେ ଅଛି। ମୁଁ ଯେଉଁ 12 ଜଣଙ୍କ ତାଲିକା କହୁଥିଲି, ସେଥିରୁ କାହାକୁ ଆପଣ ବାଦ ଦେବେ ଭାବୁଛନ୍ତି ଯେ 11 ଜଣ ସ୍ଥାନ ପାଇଁ ଜଣେ କିଏ ବାଦ ପଡ଼ିପାରେ?
ଦେଖନ୍ତୁ, ପେସ୍ ବୋଲିଂରେ ମୁଁ କହିବି ଭୁବନେଶ୍ୱର କୁମାର ଆଜି ନ ଖେଳି ପାରନ୍ତି। ସିଏ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଦୁଇ ଜଣ ସ୍ପେଶାଲିଷ୍ଟ ବୋଲର ଯେଉଁ ଅଛନ୍ତି ଆମର, ତାଙ୍କୁ ନେଇକି ସେ ଖେଳିବାର ବହୁତ ସୁଯୋଗ ଅଛି। ଏଇଟା ଡିପେଣ୍ଡ କରୁଛି ଟିମ୍ ମ୍ୟାନେଜମେଣ୍ଟ ଉପରେ। ସେମାନେ କୁଲଦୀପ ଯାଦବ ଏବଂ ଜାଡେଜା ଯଦି ବୋଥ୍ ଖେଳିବେ, ତାହେଲେ ଗୋଟେ ପେସ୍ ବୋଲର ସେଥିରେ କଟିଯିବାର ଚାନ୍ସ ଅଛି।
ନିହାତି ଭାବରେ ଯେଉଁ ଆମେ ଦେଖିବା, ପ୍ରଥମ ଦୁଇଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ହାରି ସାରିଛି। ବର୍ତ୍ତମାନ ଟିମ୍ର ଖେଳାଳି ବି ଦୁର୍ବଳ, କାହିଁକିନା ଯେଉଁ ଭଲ ଖେଳାଳିମାନେ ଥିଲେ, ଯେଉଁ ଭଲ ବୋଲରମାନେ ଥିଲେ, ସେ ହେଉଛି ଲୁଙ୍ଗି ଏନଗିଡି କଥା କୁହନ୍ତୁ କିମ୍ବା ଡେଲ୍ ଷ୍ଟେନ୍ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ପ୍ରସିଦ୍ଧ ବୋଲର ଜଣେ ଭଲ କି ମ୍ୟାଚ୍ ୱିନିଂ ବୋଲିଂ କରିପାରନ୍ତି ଆଉ ଯେଉଁକି ଦକ୍ଷିଣ ଆଫ୍ରିକାର ସାହସ କହିବାକୁ ଗଲେ, ସେମାନେ ବର୍ତ୍ତମାନ ଟିମ୍ରୁ ବାଦ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା କେତେ କଷ୍ଟକର ହେବ? କାହିଁକିନା ଦୁଇଟି ପ୍ରଥମ ଆପଣ ଯେମିତି କହିଲେ ଦୁଇଟି ମ୍ୟାଚ୍ ହାରିସାରିଛି, ନିହାତି ଗୋଟେ ଭଲ ରଣକୌଶଳ ନେଇକି ଆସିବ ଟିମ୍ ଇଣ୍ଡିଆ, ଯେଉଁ ଦକ୍ଷିଣ ଆଫ୍ରିକା ଆଜି ପଡ଼ିଆକୁ ଓହ୍ଲାଇବ। ତେଣୁ ଏ ଯେଉଁ ବଲର ନାହାନ୍ତି ବର୍ତ୍ତମାନ, ଭଲ ବଲର ନାହାନ୍ତି, ପେସ୍ ଅଧିକ କାମ କରିବ ସେଠି, କିନ୍ତୁ କେତେ କଷ୍ଟକର ହେବ ଦକ୍ଷିଣ ଆଫ୍ରିକା ଆପଣ ଭାବୁଛନ୍ତି?
ନିଶ୍ଚିତ ଡିଫିକଲ୍ଟ ହେବ ସାଉଥ ଆଫ୍ରିକା ପାଇଁ। ଭାରତୀୟ ବ୍ୟାଟିଂ ବହୁତ ଶକ୍ତିଶାଳୀ, କିନ୍ତୁ ଏଇଥିରେ କହିହେବନି ଯେ କୌଣସି ବୋଲର କ୍ଲିକ୍ କଲେ, ଯଦି ଗୋଟେ ବୋଲରର ଭଲ ବୋଲିଂ କଲା କିମ୍ବା ବୋଲିଂ ସେଠି ମୁଭମେଣ୍ଟ ମିଳିଲା, ବୋଲରକୁ ପିଚ୍ରୁ ଫାଇଦା ମିଳିଲା, ତାହେଲେ ୱାର୍ଲଡ କ୍ଲାସ୍ ବୋଲର ସମସ୍ତେ ଅଛନ୍ତି, ସେମାନେ ଏନି ଡେ ସେମାନେ ଇଏ କରିପାରିବେ, ଅନ୍ୟ ଦଳକୁ ଆଉଟ୍ କରିପାରିବେ ଶୀଘ୍ର। କିନ୍ତୁ ମୁଁ କହିବି ତାଙ୍କର ଆଜି ଡେଲ୍ ଷ୍ଟେନ୍ ଯଦି ବି ଖେଳନ୍ତି, ଆଉ ଯେ ଡେଲ୍ ଷ୍ଟେନ୍ 100% ଫିଟ୍ ନଥିଲେ, ଯଦି ବି ସେଇଥିରେ ବି ସେ ଖେଳନ୍ତି, ସିଏ ବି କିଛି ଚାପ ସୃଷ୍ଟି କରିବେନି। ପିଚ୍ କେତେ ସପୋର୍ଟ କରୁଛି ତା ଉପରେ ଡିପେଣ୍ଡ କରୁଛି।
ଯାହା ଚର୍ଚ୍ଚା ହେଉଛି, ଡେଲ୍ ଷ୍ଟେନ୍ ବର୍ତ୍ତମାନ ସ୍ୱଦେଶ ଫେରିସାରିଛି, କାହିଁକିନା ଯେହେତୁ ସିଏ ଆଇପିଏଲ୍ ଇଞ୍ଜୁର୍ଡ ଥିଲେ, ତାକୁ ଗୋଟେ ଇଞ୍ଜୁର୍ଡ ସତ୍ତ୍ୱେ ତାକୁ ଦକ୍ଷିଣ ଆଫ୍ରିକା ଦଳରେ ସାମିଲ କରାଯାଇଥିଲା, କିନ୍ତୁ ଯେହେତୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନାହାନ୍ତି, ଯାହା କୁହାଯାଉଛି ସେ ବର୍ତ୍ତମାନ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି।